ରାଜ୍ୟସ୍ତରୀୟ ପରେଡରେ ସାମିଲ ହୋଇଥିଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ଭୂମିଆ ଜନଜାତିର କଳାକାର। ସେମାନେ ପାରମ୍ପରିକ ବେଶଭୂଷା ସହିତ ତାଙ୍କର ନୃତ୍ୟ ପରିବେଷଣ କରିଥିଲେ। ନିହାତି ଭାବରେ, କାହିଁକିନା ଏ ଯେଉଁ 75ତମ ସାଧାରଣତନ୍ତ୍ର ଦିବସରେ ସମସ୍ତେ ସାମିଲ ହୋଇପାରୁନାହାନ୍ତି, କିନ୍ତୁ ଏମାନଙ୍କୁ ଆଜି ସୁଯୋଗ ମିଳିଛି। ରାଜ୍ୟ ସରକାର ସୁଯୋଗ ଦେଇଥିଲେ, ସେମାନେ ଆସିଛନ୍ତି, ଆଜି ତାଙ୍କର ପାରମ୍ପରିକ ଭାବରେ ନୃତ୍ୟ ପରିବେଷଣ କରିଛନ୍ତି। କେଉଁଠି ନା କେଉଁଠି ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି, ଖୁସି ରହିଛି, କାହିଁକିନା ଇଏ ଗୋଟେ ଦେଖିବେ କି 4.5 କୋଟି ଲୋକ ଦେଖୁଥିଲେ। ଏହା ଖାସ କରି ମହାମହିମ ରାଜ୍ୟପାଳ, ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ଉପସ୍ଥିତିରେ ଯେତେବେଳେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି, କେଉଁଠି ନା କେଉଁଠି ସେମାନଙ୍କ ମଧ୍ୟରେ ଖୁସି ନ କହିଲେ ସରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଯେଉଁ ପରେଡ଼ରେ ଆପଣମାନଙ୍କର ସାଂସ୍କୃତିକ ଦଳ ଭାବରେ ଭାଗ ନେଇଥିଲେ, କେତେ ଖୁସି ଲାଗୁଛି ଆଉ କ'ଣ କେମିତି ନୃତ୍ୟ କଲା ପରେ ଲୋକମାନଙ୍କର ଯେଉଁ ଆପଣଙ୍କ ପାଖରେ ଆସି ଛିଡ଼ା ହେବା, କଥା ହେବା, ଫଟୋ ଉଠାଇବା, ଏଇଟା କେତେ ଖୁସି ଲାଗୁଛି?
ନମସ୍କାର ସମସ୍ତଙ୍କୁ, ମୋର ନମସ୍କାର। ମୋତେ ତ ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ଏଇ ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ଯୋଗଦାନ କରିଥିବାରୁ ଆମକୁ ବହୁତ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମ ଗଭର୍ଣ୍ଣର ସାର୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ଯୋଗୁଁ ବୋଲି ମୁଁ ଆଜି ଏଇ ଯୁଗରେ ଆମେ ପହଞ୍ଚିଛୁ। ଆଉ ଆଗକୁ ବି ଆମ ଆଦିବାସୀ ସମସ୍ତଙ୍କୁ ଏମିତି ଯଦି ସୁଯୋଗ ମିଳନ୍ତା, ଆମ ଆଦିବାସୀ ସମସ୍ତେ ଆସିକି ଏମିତି ପ୍ୟାରେଡ଼ରେ ଯୋଗଦାନ କରିଥାନ୍ତେ, ବହୁତ ଖୁସି ଲାଗନ୍ତେ।
ତ ଯେତେବେଳେ ଆଜି ପରେଡ଼ ସରିଲା ପରେ ଲୋକ ଆସୁଛନ୍ତି, ଦେଖୁଛନ୍ତି, ପୁଣି ଥରେ ନାଚିବା ପାଇଁ ଅନୁରୋଧ କରୁଛନ୍ତି, ଆପଣମାନେ ମଧ୍ୟ ନାଚୁଛନ୍ତି, ଫଟୋ ଉଠାଉଛନ୍ତି, କେତେ ଏ ଯେଉଁ ଭିଡ଼ କେତେ ଖୁସି ଦେଉଛି?
ଆମକୁ ବହୁତ ଖୁସି ଦେଉଛି ପ୍ରଥମ ଥର ଆଇଲାରୁ।
କ'ଣ କହିବ, କେତେ ଖୁସି ଲାଗୁଛି ଆଜି ପରେଡ଼ରେ ସାମିଲ ହୋଇ?
ନମସ୍କାର। ମୁଁ ନବୀନ ପଟ୍ଟନାୟକ ଆଉ ଗଭର୍ଣ୍ଣର ସାର୍କୁ ମୁଁ ପ୍ରଥମେ ନମସ୍କାର କରୁଛି। ଆମକୁ ଏଇ ପ୍ୟାରେଡ଼ରେ ଯୋଗ ଦେଇଥିବାରୁ ବହୁତ ଧନ୍ୟବାଦ କରୁଛି। ଆଉ ଏଠି ଆସିଥିବାରୁ ଆମକୁ ବହୁତ ଖୁସି ମିଳୁଛି। ଆଉ ଆଗକୁ ବି ଆମର ଢେମସା ଭୂମିଆ ସମାଜ ପାଇଁ, ସରି, ଭୂମିଆ ଜାତି ପାଇଁ ଆଗକୁ ଯେମିତିକି ବନ୍ଦ ନ ହଉ, ପରମ୍ପରା ଏମିତି ଚାଲିଥାଉ।
ଓକେ, ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଢେମସା ନୃତ୍ୟ ଆଜି ଏଠି ପରିବେଷଣ ହେଲା, ଉପସ୍ଥିତ ଥିଲେ ମାନେ ଜନତା ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ରାଜ୍ୟପାଳ ଥିଲେ, ତ ପାରମ୍ପରିକ ନୃତ୍ୟ କେମିତି ଦେଖୁଛନ୍ତି ଆପଣ?
ସାର୍, ଏଇ ଯେଉଁ ଝିଅମାନେ ଆମର ଆସିଛନ୍ତି, ନୃତ୍ୟକାରମାନେ ଆସିଛନ୍ତି, ମୋ ନାଁ ପ୍ରତିମା ରଥ। ଏଇ ଝିଅମାନେ ହେଉଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଗୌଡ଼ଗୁଡ଼ା ଗ୍ରାମର ଧାଙ୍ଗଡ଼ା ଧାଙ୍ଗଡ଼ିମାନେ ଏବଂ ଏମାନେ ନୃତ୍ୟ ପରିବେଷଣ କରନ୍ତି। ତାଙ୍କର ପାରମ୍ପରିକ ନୃତ୍ୟ ଭୂମିଆ ଢେମସା ବୋଲି ତାକୁ କୁହାଯାଏ। ଏଇ ଢେମସା ନୃତ୍ୟ ମାନେ ପରିବେଷଣ କଲେ ଏବଂ ସେମାନେ ଯେହେତୁ ବିଭିନ୍ନ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଷ୍ଟେଜ୍ ପରଫର୍ମାନ୍ସ କରିଥିଲେ, କିନ୍ତୁ ଏମିତି ରିପବ୍ଲିକ୍ ଡେ ପରେଡ଼ରେ ବା ଅଗଷ୍ଟ 15ରେ ଏମାନେ ସୁଯୋଗ ପାଇନଥିଲେ। ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ରିପବ୍ଲିକ୍ ଡେ ପରେଡ଼ରେ ସ୍ଥାନ ପାଇଥିବାରୁ ସେମାନେ ବହୁତ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଏଇଥିପାଇଁ ଖୁସି ଅନୁଭବ କରୁଛନ୍ତି ଯେ ଆମେ ଦେଶିଆ ଲୋକ ବା ଆମେ ଆଦିବାସୀ ଲୋକ ହେଲେ ମଧ୍ୟ ଆମକୁ ସରକାର ଗୋଟେ ସମ୍ମାନ କରିକି ପୁଣି ଏକ ନମ୍ବରରେ ଆଦିବାସୀ ନୃତ୍ୟକୁ ଏକ ନମ୍ବରରେ ସ୍ଥାନ ଦିଆଯାଇଥିଲା। ସବୁଠୁ ବଡ଼ ଗର୍ବର କଥା, ଆମେ ପ୍ରଥମ ଦିନ 4 ନମ୍ବରରେ ଥିଲୁ, ତା ପରଦିନ ଦେଖିଲା ବେଳେ ଆମେ ମାନେ ଇଏ ସମୟରେ, ରିହର୍ସାଲ୍ ସମୟରେ ଆମକୁ ଏକ ନମ୍ବରକୁ ନିଆହେଇଛି। ତେଣୁ ଆଦିବାସୀଙ୍କୁ ଏଇ ଯେଉଁ ଗୁରୁତ୍ୱ ଦିଆଯାଇଛି, ଆଦିବାସୀଙ୍କୁ ଏଇ ଯେଉଁ ସମ୍ମାନ ଦିଆଯାଇଛି, ଏଇଟା ବହୁତ ଗର୍ବ ଆଉ ଗୌରବର କଥା। ତେଣୁ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ସମ୍ମାନୀୟ ମାନ୍ୟବର ଗଭର୍ଣ୍ଣର ସାର୍ଙ୍କୁ ପିଲାମାନେ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି, ତାଙ୍କ ଗାଁ ତରଫରୁ, ତାଙ୍କ ସମାଜ ତରଫରୁ, ତାଙ୍କ ଜାତି ତରଫରୁ।
ଆପଣଙ୍କର ଯେଉଁ ବେଶଭୂଷା ପରିପାଟି କେଉଁଠି ନା କେଉଁଠି ଗୋଟେ ସ୍ୱତନ୍ତ୍ର। ତ ଆଜି ଯେତେବେଳେ ପରଫର୍ମାନ୍ସ କରୁଛନ୍ତି, ଲୋକମାନେ ଆସୁଛନ୍ତି, ଭିଡ଼ ଜମାଉଛନ୍ତି, ସରିଗଲାଣି ତାପରେ ବି ଭିଡ଼ ଲାଗିଛି, କେତେ ମାନେ ଏଇଟା ଖୁସି ଗର୍ବ ଲାଗୁଛି?
ସାର୍, ସେମାନେ ତାଙ୍କ ଶରୀରରେ ମାତ୍ର ଗୋଟିଏ ପୋଷାକ ପିନ୍ଧନ୍ତି, ଗୋଟିଏ ବସ୍ତ୍ର ପିନ୍ଧନ୍ତି, କିନ୍ତୁ ଆପଣ ତାଙ୍କର କୌଣସି ପ୍ରକାର ଲୁକାୟିତ ଜିନିଷକୁ ଦେଖିପାରିବେ ନାହିଁ। ସେଇଟା ମାନେ ସେ ଏତେ ସୁନ୍ଦର ଭାବେ ତାଙ୍କୁ ମୁଁ ଶିଖେଇଛି, ମାନେ ପିନ୍ଧିବା ତାଙ୍କର ପାରମ୍ପରିକ ଜିନିଷଟାକୁ। ମା' ମାନେ, ବୟସ୍କ ଲୋକମାନେ, ସେମାନେ ଗୋଟେ ପ୍ରକାର ପିନ୍ଧନ୍ତି, କିନ୍ତୁ ମୁଁ ଯେଉଁ ପ୍ରକାର ତାଙ୍କର କରିକିରି ପିନ୍ଧେଇଛି, ସେମାନେ ଗୋଟେ ବସ୍ତ୍ର ପିନ୍ଧିଲେ ମଧ୍ୟ କୌଣସି ତାଙ୍କର ନୃତ୍ୟ ପରିବେଷଣ କରିବାରେ ବା କୌଣସି ମାନେ ନେଗେଟିଭ୍ ଚିନ୍ତାଧାରା କିଏ କରିବାରେ କୌଣସି ପ୍ରକାର ସୁଯୋଗ ମିଳିବ ନାହିଁ। ତେଣୁ ସେଇଟା ତ ତାଙ୍କର ପାରମ୍ପରିକ ପୋଷାକ, ପାରମ୍ପରିକ ବେଶଭୂଷା, ତାକୁ ଟିକେ ଆପ୍ୟାୟିତ କରିବା ପାଇଁ, ଆମେ ତାଙ୍କର ଯେଉଁ ପରମ୍ପରାଟାକୁ ବଜାୟ ରଖିବା ପାଇଁ, ତାଙ୍କର ସଂସ୍କୃତିଟାକୁ ବଜାୟ ରଖିବା ପାଇଁ ସେଇ ଯେଉଁ ତାଙ୍କର ପୋଷାକ, ତାଙ୍କର ଯେଉଁ ଅଳଙ୍କାର, ତାଙ୍କର ଯେଉଁ ଡାଲିଆ ଖୋସା, ଡାଲିଆ ଖୋସାରେ ଫୁଲ, ସେ ସବୁ ଯେଉଁ ପରମ୍ପରା ରହିଛି। ଆଉ ଏଇଠୁ ଏ ପର୍ଯ୍ୟନ୍ତ ସେ ଯେଉଁ ଚିପନା ମାରିବେ, ସେଇଟା ତାଙ୍କ ପରମ୍ପରା। ତ ଜଡ଼ା ତେଲ ମାରିକି ସେ ଯେଉଁ ଏମିତି କୁଣ୍ଡେଇବେ, ସେ ସବୁ ପରମ୍ପରାଟାକୁ କେମିତି ବଜାୟ ରହିବ ତା ପାଇଁ ମୁଁ ଟିକେ ପ୍ରୟାସ କରୁଛି। ଯେହେତୁ ମୁଁ ବି ଆଦିବାସୀ ଉପରେ ଗବେଷଣା କରୁଛି ଏବଂ ସେମାନଙ୍କର ସେଇ ପରମ୍ପରାଟା କେମିତି ରହିବ, ତେଣୁ ଗୁରୁ ଶିଷ୍ୟ ପରମ୍ପରା ମଧ୍ୟ ଯେଉଁ ସଂସ୍କୃତି ବିଭାଗ ତରଫରୁ ଗୁରୁ ଶିଷ୍ୟ ପରମ୍ପରା ତାଙ୍କ ପାଖରେ ପହଞ୍ଚେଇକି ସେଇ ପରମ୍ପରାଟା ସେମାନେ କେମିତି ବଜାୟ ରଖିବେ ତା ପାଇଁ ମୁଁ ଆପ୍ରାଣ ଉଦ୍ୟମ କରୁଛି।
ଓକେ, ଆପଣ ଶୁଣୁଥିଲେ ଯାହାକି ସେ ପ୍ରତିକ୍ରିୟା ଦେଉଥିଲେ, ଯେଉଁଭଳି ଭାବରେ ତାଙ୍କର ବେଶଭୂଷା ପରିପାଟି, ତାଙ୍କର ନାଚ ଗୀତ ଆଉ ପାରମ୍ପରିକ ନୃତ୍ୟ କିଭଳି ଭାବରେ ସେ ଦେଖେଇଥିଲେ। ଖାସ କରି ଯେଭଳି କହୁଥିଲେ କି ପ୍ରଥମ ଦିନ ଯେତେବେଳେ ରିହର୍ସାଲ୍ କରୁଥିଲେ ସେମାନେ ଚତୁର୍ଥ ନମ୍ବର ଥିଲେ, ଯେତେବେଳେ ଆଜି ଥିଲା ସେମାନେ ପ୍ରଥମ ନମ୍ବର ଭାବେ ପ୍ରଥମ ଥର ପାଇଁ ତାଙ୍କୁ ଯେତେବେଳେ ସୁଯୋଗ ଦିଆଗଲା ତାଙ୍କର ନୃତ୍ୟ ପରିବେଷଣ କରି ଆସିବା ପାଇଁ, ତ ନିହାତି ଭାବରେ ସେମାନଙ୍କ ମଧ୍ୟରେ ଖୁସି ନ କହିଲେ ସରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।